ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ବେଗୁନିଆ ବିଧାୟକଙ୍କ ବିରୁଦ୍ଧରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। କେତେବେଳେ ବୋଲଗଡ଼ ତହସିଲଦାରଙ୍କୁ ଲଣ୍ଠନ ମାଡ଼ ତ ଆଉ କେତେବେଳେ ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ମାଡ଼, ପୁଣି ଆଉ କେତେବେଳେ ନିଜ ବାସଭବନ ସମ୍ମୁଖରେ ଥିବା ଉଠା ଦୋକାନୀକୁ ଧମକ ଚମକ। ଆଉ ଏବେ ବିଧାୟକଙ୍କ ନାଁରେ ଆସିଛି ବେଗୁନିଆ ଥାନାରେ ଆଉ ଏକ ଅଭିଯୋଗ। ବେଗୁନିଆ ସରପଞ୍ଚ କୁମୁଦିନୀ ସ୍ୱାଇଁଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁଙ୍କୁ ଡକାଇ କଲ୍ୟାଣୀ ମଣ୍ଡପ ପାଇଁ ପଡ଼ି ରହିଥିବା ବକେୟା ବିଲ୍କୁ ତୁରନ୍ତ ପାସ୍ କରିବା ପାଇଁ ଚାପ ପକାଇଥିଲେ। ବିଲ୍ ପାସ୍ ପାଇଁ ରହିଥିବା କିଛି ବୈଷୟିକ ଅସୁବିଧା ସମ୍ପର୍କରେ ଶ୍ରୀ ସ୍ୱାଇଁ ବେଗୁନିଆ ଥାନାରେ ଗତ 2 ତାରିଖରେ ଏକ ଅଭିଯୋଗ କରିଥିଲେ। ହେଲେ ପ୍ରାୟ 3 ସପ୍ତାହ ବିତି ଯାଇଥିଲେ ମଧ୍ୟ ପୋଲିସ ନିଷ୍କ୍ରିୟତା ହେତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ପୋଲିସ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢ଼ିଥିଲା।
35 ବର୍ଷ ସରପଞ୍ଚ, 35 ବର୍ଷ ହେଲା ବେଗୁନିଆ ପଞ୍ଚାୟତର ସରପଞ୍ଚ ଥିବା ଗୁନା ସ୍ୱାଇଁକି ଆମର ବିଧାୟକ ଯେଉଁଭଳି ଢଙ୍ଗରେ ମାଡ଼ ମାରି ବ୍ଲକ ପ୍ରଶାସନ ସାମ୍ନାରେ ତାଙ୍କୁ ଅପମାନିତ କରିଥିଲେ, ତାଙ୍କ ପ୍ରତିବାଦରେ ଆଜି ପୋଲିସ ପାଖରେ ଏଫଆଇଆର୍ ଦିଆଯାଇଥିଲା ଏବଂ ଏଫଆଇଆର୍ଟାକୁ ଗ୍ରହଣ ନକରି ତାଙ୍କୁ ଘଣ୍ଟ ଘୋଡ଼ାଇଲେ, ବିଧାୟକକୁ ଘଣ୍ଟ ଘୋଡ଼ାଇଥିଲେ। ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଏବଂ ବିଧାୟକଙ୍କର କାର୍ଯ୍ୟକଳାପ ବିରୁଦ୍ଧରେ, ନୃଶଂସ କାର୍ଯ୍ୟକଳାପ ବିରୁଦ୍ଧରେ, ଗୁଣ୍ଡାରାଜ ବିରୁଦ୍ଧରେ ଆଜି ଆମର ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଜି ଗୋଟେ ପ୍ରତିବାଦ ସଭା କରିଥିଲେ।
ଗୁଣ୍ଡାରାଜ ବର୍ତ୍ତମାନ ଚାଲିଛି। ମୋତେ କଲ୍ୟାଣ ମଣ୍ଡପ ପାଇଁ ବିଲ୍ କରିବାକୁ କହିଲେ। ନୀତି ନିୟମ ବହିର୍ଭୂତ ମନା, ନୀତି ନିୟମ ନାହିଁ। ମୋତେ ଜବରଦସ୍ତ କଲେ ତ ସେଇଟା ବିଲ୍ କରିବାକୁ ପଡ଼ିବ, ନହେଲେ ତ ଗୋଡ଼ ହାତ ବାଡ଼େଇ ଭାଙ୍ଗିଦେବେ। ତାର ପ୍ରତିବାଦରେ ମୁଁ କହିଲି କି ଅସମ କଥା, ସରକାର ଯେଉଁ ନୀତି ନିୟମ କରିଛନ୍ତି, ଡିଆର୍ଡିର ଯେଉଁ ଏଷ୍ଟିମେଟ୍ ଅଛି ସେଇ ଅନୁସାରେ ତୁମେ କାମ କରୁନ। ତୁମେ କହିଲ ଗୋଟେ, ମୁଁ ଏଷ୍ଟିମେଟ୍ କରିକି ଦେଲି 2,65,000। କହିଲେ 6 ମାସ ପରେ ମୁଁ ଚେଞ୍ଜ କରିଦେବି। ମୁଁ ଚେଞ୍ଜ କଲିନି, ପୁଣି କହୁଛ ବିଲ୍ କରିବା ପାଇଁ। ଏଟା ବଢ଼ି ଯୋଡ଼େ ନୁହଁ, ମୋ ଜମିବାଡ଼ି ବିକିକି ସୁଝିବି। ଆଗରୁ ଏମିତି ଏଷ୍ଟିମେଟ୍ ହେଇକି ମୋ ପାଖରେ 2 ଲକ୍ଷ କେତେ 65,000 ନା କେତେ ମୋ ପାଖରେ ଅଛି ନା 30।
ତେବେ ବିଜେଡ଼ିର ଏହି ବିଧାୟକ ମହୋଦୟ ସବୁବେଳେ କିଛି ନା କିଛି କାର୍ଯ୍ୟ କରି ଚର୍ଚ୍ଚାରେ ରହିଆସୁଥିବା ବେଳେ ପ୍ରତିବାଦ ସ୍ୱରୂପ ଆଜି ବିଧାୟକଙ୍କୁ ଗିରଫ କରିବା ଦାବି ଜୋର ଧରିଥିଲା। ବେଗୁନିଆ ଗୋରୁହାଟ ପଡ଼ିଆରେ ବେଗୁନିଆ ବୋଲଗଡ଼ ଅଞ୍ଚଳର ପ୍ରାୟ ହଜାର ହଜାର ଲୋକ ଏକତ୍ରିତ ହୋଇ ଏକ ବିଶାଳ ରାଲି ସହ ବେଗୁନିଆ ଥାନା ଘେରାଉ କରିଥିଲେ। ଏହାପରେ ଥାନା ଗେଟ୍ରେ ଧସେଇ ପଶି ଥାନାରେ ଭଙ୍ଗାରୁଜା କରିବା ସହ ଖୋର୍ଦ୍ଧା ଏସ୍ପିଓ ଯୁଗଳ କିଶୋର ଦାସଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗିଥିଲେ। ଏଥିରେ ବେଗୁନିଆ ଥାନାର ଏଏସ୍ଆଇ ମହେନ୍ଦ୍ର ସେଠୀ ଆହତ ହୋଇଥିଲେ। ପରେ ଖବର ପାଇ ଖୋର୍ଦ୍ଧା ଏସ୍ପି ଦୀପ୍ତିରଞ୍ଜନ ରାୟ ବେଗୁନିଆ ଥାନାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚାଇ ଆନ୍ଦୋଳନକାରୀଙ୍କ ସଭାସ୍ଥଳ ଉପରେ ଚଢ଼ାଉ କରିବା ସହ 6ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀଙ୍କୁ ଗିରଫ କରିବା ସହ 3ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ କରିଥିଲେ।
ସେଥିରେ ବିଧାୟକ ଜଣକୁ ଧମକ ଦେଇଥିଲେ ଯେ ସେ ଲୋକାଲ ସରପଞ୍ଚକୁ ତୁ କାହିଁକି ଏ ବିଲ୍ ପାସ୍ କରିବାରେ ତୁ ପ୍ରତିବନ୍ଧକ ସୃଷ୍ଟି କରୁଛୁ ବୋଲି। ସେଇଆକୁ ରଖି ସେମାନେ ଆଜି ଗୋଟେ ତାଙ୍କର ବା ଏରିଆକୁ ଆସିଥିଲେ, ଥାନାକୁ ଘେରାଉ କରି ଥାନାକୁ ଆସିକରି ଗୋଟେ ମେମୋରାଣ୍ଡମ୍ ଦେବେ ବୋଲି କହିଥିଲେ। ସେଥିପାଇଁ ଆମର ଆରେଞ୍ଜମେଣ୍ଟ ହେଇଥିଲା, ଏସ୍ଡିପିଓଙ୍କୁ ପଠା ହେଇଥିଲା। SDPO with one platoon of force ସେଠି ଥିଲେ। କିନ୍ତୁ ସେମାନେ କିଛି ଲୋକ ମୁଷ୍ଟିମେୟ କରି ତାଙ୍କ ଆଗରେ ପ୍ରାୟ 30-40 ଜଣ ସ୍ତ୍ରୀ ଲୋକଙ୍କୁ ଆଗରେ ରଖି ଠିକ୍ 2ଟା ବେଳେ ଥାନା ଭିତରେ ଅପ୍ରତିଷ୍ଠିତ ପଶି, ଆପଣମାନେ ଦେଖୁଛନ୍ତି ଥାନାରେ ଯେଉଁ ଅଫିସ୍, ମେନ୍ ଅଫିସ୍ ରୁମ୍ଟା, ସେ ଅଫିସ୍ ରୁମ୍ରେ ପଶି ସବୁ ଟେବୁଲ୍ ଚେୟାର ଭଙ୍ଗାରୁଜା କରିଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।